Hello students, welcome back to my YouTube channel Smita Tutorial. ଆମେ ପୂର୍ବ ଭିଡ଼ିଓରେ କ୍ଲାସ୍ ଟେନ୍ଥର ଜ୍ୟାମିତିର ଫାର୍ଷ୍ଟ ପାଠ କ'ଣ ଆମର ଜ୍ୟାମିତିରେ ସଦୃଶ୍ୟର ସବୁ ଆମେ କିଛି ଆରମ୍ଭରୁ ପଢ଼ିଥିଲେ, ଉପପାଦ୍ୟ 1 ପର୍ଯ୍ୟନ୍ତ ପଢ଼ିଥିଲେ। ମୁଁ ନୋଟ୍ ଦେଇନଥିଲି। ଏ ଭିଡ଼ିଓରେ ଆମେ ନୋଟ୍ ଦେବା ସହିତ ଆଉ କିଛି ପାଠ ପଢ଼ିବା। ହେଲେ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ଆମେ ସାଦୃଶ୍ୟ କ'ଣ ପଢ଼ିଥିଲେ? ପ୍ରଥମ ଡେଫିନେସନ୍ ଆମେ ପଢ଼ିଥିଲେ କ'ଣ? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସାଦୃଶ୍ୟ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସାଦୃଶ୍ୟ ହେବାର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ। ହେଲା, ଡେଫିନେସନ୍ ସରିଲା। ତାପରେ ଜ୍ୟାମିତିରେ ଅନୁପାତରେ ପଢ଼ିଥିଲେ କ'ଣ? ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ଯଦି ସମାନ ହେଇଗଲା, ତାହେଲେ ସେ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହେବ, ପଢ଼ିଥିଲେ। ନେକ୍ସଟ ଆମେ ପଢ଼ିଥିଲେ, ନେକ୍ସଟ ବିଟ୍ ହେଲା, ଯଦି ତ୍ରିଭୁଜ ଦୁଇଟାର ଭୂମି ଆମର ଇକ୍ୱାଲ୍ ହେଇଗଲା, ହେଲେ ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ଆମେ ଏତିକି ପଢ଼ିସାରିଛେ। ତାପରେ ନୋଟ୍ ଅଛି ଦେଖ, ଦୁଇ ବା ତାଠାରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଦୁଇ କିମ୍ବା ତାଠାରୁ ଅଧିକ ତ୍ରିଭୁଜ ଏକ ସରଳ ରେଖାରେ ରହିବେ। ଯେମିତିକି ଦେଖ, ଏଇଠି ଦୁଇଟା ତ୍ରିଭୁଜ ଅଛି ଯେଉଁଟା ଏକ ସରଳ ରେଖାରେ ଅଛି ଆଉ ତା'ର ଶୀର୍ଷବିନ୍ଦୁ ଗୋଟେ ଅଛି। ତ ତ୍ରିଭୁଜ ଦୁଇଟାର ଉଚ୍ଚତା କ'ଣ ଗୋଟେ ସମାନ ହେବ ବୋଲି ଏଠି ଲେଖା ହେଇଛି। ସେକେଣ୍ଡ ପଏଣ୍ଟରେ କହିଛି, ଏକ ତ୍ରିଭୁଜର ଗୋଟିଏ ବାହୁ, କ'ଣ ଲେଖା ହେଇଛି? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ଏଇଟା ଆମେ ପଢ଼ିଥିଲେ କ'ଣ? ନାଇନ୍ଥରେ ମଧ୍ୟ ପଢ଼ିଥିଲେ। ଦେଖ, PQ ଆମର ସମାନ୍ତର ଅଛି BC ସହିତ। ପି ଆଉ କ୍ୟୁ ବିନ୍ଦୁରେ ଯେଉଁ AB ଆଉ ACକୁ ଛେଦ କରୁଛି, ତେବେ ଆମର ଯାହା ଛେଦିତାଂଶ ମାନେ କ'ଣ? AP, BP, AQ, CQ ଛେଦିତାଂଶ, ତାର ଅନୁପାତ ସମାନ ହେବ। ଅର୍ଥାତ୍ AP by PB is equal to AQ by QC। ବୁଝିପାରିଲ? ଏଇଟା ମନେ ରଖିଥିବ। ନେକ୍ସଟ ଆସିଲା ଆମେ ଉପପାଦ୍ୟ 1ର ପ୍ରମାଣ ଆମେ ବୁକ୍ରୁ ପଢ଼ିଥିଲେ। ଉପପାଦ୍ୟ 1 କ'ଣ କହୁଛି? ଉପରେ ଆମେ ଯାହା ପଢ଼ିଲେ ଏଇଟାର ପ୍ରମାଣ ଆମର ଉପପାଦ୍ୟ 1 ଯାହା କହୁଛି ସେଇଟା ହୋଇ କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ହେଲେ ଆମର କ'ଣ ହେଉଥିଲା? ଦତ୍ତରେ କ'ଣ ଥିଲା? ତ୍ରିଭୁଜ ABC ଥିଲା ଆମର, XY ଥିଲା, ସରି, ଏଲ୍ ସରଳରେଖା, L1 ସରଳରେଖା ଥିଲା, ଇଏ XY ବିନ୍ଦୁରେ ଛେଦ କରୁଥିଲା। ହେଲା, ABC ଥିଲା। ତାପରେ ଆମେ ଅଙ୍କନ କରୁଥିଲେ, CX ଆଉ BY ଅଙ୍କନ କରିଦେଉଥିଲେ। ତାପରେ କ'ଣ ହେଉଥିଲା? ତାପରେ କ'ଣ ନେଉଥିଲେ ଆମେ? ତ୍ରିଭୁଜ ନେଇକି ଆମେ ପ୍ରମାଣ କରୁଥିଲେ ଯେ AX by BX is equal to AY by CY। ତ ଆମର କ'ଣ ପ୍ରଥମ ଉପପାଦ୍ୟ ସରିଥିଲା। ଏବେ ଯିବା ଆମେ ଉପପାଦ୍ୟ 2କୁ। ଉପପାଦ୍ୟ 2 କ'ଣ? ଉପପାଦ୍ୟ 1ର ବିପରୀତ କଥନଟା ଯେଉଁଟା, ସେଇଟା ହେଲା ଆମର ଉପପାଦ୍ୟ 2। କ'ଣ କହିଛି? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ହେଲେ ଏଇଟା ମୋର ତ୍ରିଭୁଜ, ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଅର୍ଥ ଏଇଟା ମୋର କ'ଣ କହିଛି? ଦତ୍ତ ଅଛି AX by BX is equal to AY by CY। ବୁଝିପାରିଲ? AX by BX is equal to AY by CY। ହେଲେ ଆମେ ପ୍ରମାଣଟା ବୁକ୍ରୁ ପଢ଼ିବା। ତ ଚାଲ ଦେଖ, ଏଇଟା ଆମର ଉପପାଦ୍ୟ 2 ଲେଖା ହେଇଛି। ଏଇଟା ଉପପାଦ୍ୟ 1ର ବିପରୀତ କଥନଟା ହେଲା। ହେଲେ ଆମେ ଦେଖ, ଦତ୍ତ କ'ଣ ଅଛି? ତ୍ରିଭୁଜ ABC ଅଛି ଆଉ ଏଲ୍ ସରଳ ରେଖା AP ଆଉ AC ବିନ୍ଦୁକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି ଆଉ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଅର୍ଥ AX by BX is equal to AY by CY ଏଠି ଦେଇଦେଇଛି। ପ୍ରାମାଣ୍ୟ କ'ଣ? ପ୍ରମାଣ କରିବାର ଅଛି ଯେ ଆମକୁ ଏଲ୍ ସରଳ ରେଖାଟା BC ସହିତ ସମାନ୍ତର ବୋଲି। ଦେଖ, ଏଠି ଲେଖା ହେଇଛି ଏଲ୍ ରେଖା BC ସହିତ ସମାନ୍ତର ବୋଲି। ତାପରେ କହିଛି, ଅଙ୍କନ ଆମେ କଲେ କ'ଣ? ଫାଷ୍ଟ ଉପପାଦ୍ୟ 1ରେ ଯାହା ଅଙ୍କନ କରିଥିଲେ, ଉପପାଦ୍ୟ 2ରେ ମଧ୍ୟ ସେମ୍ ଅଙ୍କନ କରିବା। କ'ଣ? BY ଆଉ CX ଅଙ୍କନ କରିବା। ଅଙ୍କନ କରିଦେଲେ। ତାପରେ ଏବେ ଯିବା ପ୍ରମାଣ। ପ୍ରମାଣରେ ଦେଖ, ଆମର ଉପପାଦ୍ୟ 1 ଯେଉଁପରି ଭାବେ ପ୍ରମାଣ ହେଉଥିଲା, ଏଇଟା ମଧ୍ୟ ସେପରି ଭାବେ ପ୍ରମାଣ ହେବ। ପ୍ରଥମେ ମୁଁ କ'ଣ କରିଦେବି? ତ୍ରିଭୁଜ AXY Bai ତ୍ରିଭୁଜ BXY ନେବି। ହେଲା, ତ୍ରିଭୁଜ AXY Bai ତ୍ରିଭୁଜ BXY। ଏଇଠି ମୋର AX ଆଉ BX ହେଲା ଭୂମି। ଭୂମି ଦୁଇଟା ଏକ ସରଳ ରେଖାରେ ରହୁଛନ୍ତି ଆଉ ଆମର ଏଇଠି ଆମର ବିନ୍ଦୁ ଆମର ସେମ୍, ମାନେ ଶୀର୍ଷ ବିନ୍ଦୁ ଆମର ଗୋଟେ। ତ ଏ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା। ଉଚ୍ଚତା ସମାନ ହେଲା ହେଲେ ତ୍ରିଭୁଜ AXY ଆଉ ତ୍ରିଭୁଜ BXYର କ୍ଷେତ୍ରଫଳର ଅନୁପାତ ତା'ର ଭୂମିର ଅନୁପାତ ସହିତ ସମାନ ହେବ। ତା'ର ଭୂମି ହେଲା AX ଆଉ BX। ତ ଏଇଟା ମୋର ଆସିଲା ଇକ୍ୱେସନ୍ 1। ସେହିପରି ମୁଁ ଦୁଇଟା ଆଉ ଦୁଇଟା ତ୍ରିଭୁଜ ନେବି। କ'ଣ? AXY ଆଉ ତ୍ରିଭୁଜ CXY। ଏଇଠି ଆମର ଦେଖ, ଏ ଦୁଇଟା ତ୍ରିଭୁଜରେ ଆମର ଭୂମି ଆମର କ'ଣ ଅଛି? ଭୂମି ଆମର AY ଆଉ CY ଏକା ଭୂମି ଉପରେ ଏକ ସରଳ ରେଖାରେ ଅଛନ୍ତି। ଦେଖିପାରୁଥିବ, ତ୍ରିଭୁଜ ଦୁଇଟା ମୁଁ ଯେଉଁଟା କହୁଛି ସେ ନାଁ ଅନୁସାରେ ଯୋଡ଼। କ'ଣ? ତ୍ରିଭୁଜ XY ଆଉ ତ୍ରିଭୁଜ CXYରେ ଆମର ଭୂମି କ'ଣ ଅଛି? AY ଆଉ CY ଏକା ଭୂମି ଉପରେ ଏକ ସରଳ ରେଖାରେ ଅବସ୍ଥିତ। ଏଇଟା ଆମର କ'ଣ? ଏକ ସରଳ ରେଖାରେ ଅବସ୍ଥିତ ହେଉଛନ୍ତି। ଆଉ ଶୀର୍ଷବିନ୍ଦୁ ଏକ ହେଇଗଲା। ଶୀର୍ଷବିନ୍ଦୁ ଏକ ହେଇଗଲା ହେଲେ ତାର ଉଚ୍ଚତା କ'ଣ ହେବ? ସମାନ ହେବ। ତାର ଉଚ୍ଚତା ସମାନ ହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ତାର ଭୂମିର ଅନୁପାତ ସହିତ ସମାନ। AY by CY ହେଇଗଲା ଇକ୍ୱେସନ୍ 2। କିନ୍ତୁ ଦତ୍ତ ଅଛି AX by BX is equal to AY by CY। ଦୁଇଟା ଇକ୍ୱେସନ୍ରେ ମୋର ରାଇଟ୍ ସାଇଡ଼୍ ଦୁଇଟା ସମାନ ହେଇଗଲା, ଏ ଦୁଇଟା ମୋର ସମାନ ହେଇଗଲା, ହେଲେ ଲେଫ୍ଟ ଦୁଇଟା ମଧ୍ୟ କ'ଣ ସମାନ ହେବ? ଅର୍ଥାତ୍ ତ୍ରିଭୁଜ AXY Bai ତ୍ରିଭୁଜ BXY is equal to ର କ୍ଷେତ୍ରଫଳ is equal to ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ। ଯେହେତୁ ଏଇଟା AXY AXY same ଅଛି, ତ କଟିଲା, ଆମର ପଳାଇଲା କ'ଣ? ତ୍ରିଭୁଜ BXYର କ୍ଷେତ୍ରଫଳ is equal to ତ୍ରିଭୁଜ CXYର କ୍ଷେତ୍ରଫଳ। ହେଲେ ଆମେ ସେ ଦୁଇଟା ତ୍ରିଭୁଜ ଲକ୍ଷ୍ୟ କରିବା, କ'ଣ? BXY ଆଉ CXY। ମୁଁ ଏବେ ଇରେଜ୍ କରିଦେଉଛି। ଦେଖ କ'ଣ କହିଲା ଆମର ଆସିଲା, BXYର କ୍ଷେତ୍ରଫଳ is equal to ତ୍ରିଭୁଜ CXYର କ୍ଷେତ୍ରଫଳ। ଏଇଟା ମନେ ରଖ, କ୍ଷେତ୍ରଫଳ ଲେଖା ହେଉଛି, ହେଲା। ତାପରେ ହେଲା ଦେଖ, BXY ଏଇଟା ଆଉ CXY ହେଲା ଏଇଟା। ଯେତେବେଳେ ମୁଁ ଦୁଇଟା ତ୍ରିଭୁଜ ଲକ୍ଷ୍ୟ କଲି, ତାର ଭୂମି ଆମର ଗୋଟେ। ଲେଖିବ କ'ଣ? ଭୂମି ଏକ, ଏକ ଭୂମି ଅର୍ଥ XY ହେଲା ତାର ଭୂମି। ଆଉ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ମଧ୍ୟ ସମାନ, କ୍ଷେତ୍ରଫଳ ମଧ୍ୟ ସମାନ। ସେଥିପାଇଁ ସେ ଦୁଇଟା ତ୍ରିଭୁଜର କ'ଣ? ଉଚ୍ଚତା ମଧ୍ୟ ସମାନ ହେବ। ଉଚ୍ଚତା ସମାନ ହେଲେ, ଦେଖ, ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହେଲେ ଆମର ଏଲ୍ ରେଖା ଆଉ BC ସହ ସମାନ୍ତର ହେଇଯିବ। ଉଚ୍ଚତା ସମାନ, ତେଣୁ ଆମର ଏଲ୍ ରେଖା ଆଉ BC ସହିତ ସମାନ୍ତର ହେଇଗଲା। ଆମର ପ୍ରମାଣ ସରିଲା। ଦେଖ, ସେଇ ପ୍ରମାଣ ହିଁ କରାହେଇଛି ଆମର। ଦେଖ, ଏଇଠି ଆମର BXY CXY ସମାନ ହେଇଗଲା। ଲେଖି ହେଇଛି ଏଠାରେ ତ୍ରିଭୁଜ ଦ୍ୱୟ ଏକା ଭୂମି XY ଉପରେ ଅଛନ୍ତି ଆଉ ତ୍ରିଭୁଜ AXY ଓ BXY ଉଭୟ ଉଚ୍ଚତା ସମାନ ପଳାଇଲା। ତେଣୁ XY ସମାନ୍ତର BC, L ରେଖା BC ସହିତ ସମାନ୍ତର ବୋଲି ପ୍ରମାଣ ହେଇଗଲା। ହେଲେ ଆମର ଉପପାଦ୍ୟ 2 ମଧ୍ୟ ପ୍ରମାଣ ସରିଲା। ଏବେ ଆମେ ଯିବା କ'ଣ ନୋଟ୍ରେ ଆଉ କ'ଣ ଲେଖିଛି ଦେଖିବା। ନୋଟ୍ ଯିବା ପୂର୍ବରୁ ଦେଖ, ଏଇଠି ମନ୍ତବ୍ୟ 1 ଲେଖା ହେଇଛି। କ'ଣ ଦେଖ, କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁକୁ ସମାନୁପାତରେ ବିଭାଜନ କଲେ ଉକ୍ତ ରେଖା ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ। ସେଇଟା ଆମର କ'ଣ କହୁଛି କି ଯେକୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ଯଦି ବିଭାଜନ କରୁଛି, ତାହେଲେ ଉକ୍ତ ରେଖାଟା ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ। ହେଲା, ଏଠି ଚିତ୍ରଟାକୁ ଲକ୍ଷ୍ୟ କର। ଏଠି ଆମର XYଟା ତ୍ରିଭୁଜ ଭିତରେ ନାହିଁ, ତ୍ରିଭୁଜ ବାହାରେ ଅଛି। ଅର୍ଥ ଯେତେବେଳେ ଦେଖ, ଏଇଟା ଆମର AC ଆଉ ଏଇଟା ହେଇଗଲା AY, ହେଲା। ନହେଲେ total CY by AY ଆମର ଅନୁପାତଟା କିପରି ହେବ? CY by AY is equal to କ'ଣ ହେଇଯିବ? CX by BX ହେଇଯିବ। CY by AY is equal to CX by BX ହେବ। ନହେଲେ CA by AY is equal to CB by BX ହେଇପାରେ। ହେଲା, ସେ ମଝିରେ ଆମର ଏଇଠି କହିବା ଅର୍ଥ ଗୋଟେ ସରଳ ରେଖା ତ୍ରିଭୁଜକୁ ମଝିରେ ଅନ୍ତର୍ବିଭାଜନ କରୁ କିମ୍ବା ବାହାରେ ମଧ୍ୟ ସେ ଛେଦ କରୁ ଦୁଇଟା ବିନ୍ଦୁରେ, XY ବିନ୍ଦୁରେ, ଦୁଇଟା ଯାକ କ'ଣ ଆମର ଯଦି ସମାନୁପାତରେ ବିଭାଜନ କରୁଛି ତାହେଲେ ସମାନ୍ତର ହେବ। ଏ ଦୁଇଟା କ'ଣ ବାହୁ ସମାନ୍ତର ହେଲା। ଯଦି ସମାନ୍ତର ହେଉଛନ୍ତି ତାହେଲେ ସମାନୁପାତରେ ଛେଦ କରିବେ। ହେଲା, ବୁଝିପାରିଲ? ତାପରେ ଆସିଲା ଆମର କ'ଣ? ଛେଦକ ଓ ଛେଦିତାଂଶ ପଢ଼ିବା। ଚାଲ ଦେଖ, ଛେଦକ ରେଖା ଓ ଛେଦିତାଂଶ ପଢ଼ିବା ଆମେ। ଦେଖ, ଏଇଟା ମୁଁ ଯାହା କହିଲି ଉପପାଦ୍ୟ 2 ପରେ ଯେଉଁ ଆମର ମନ୍ତବ୍ୟରେ ଲେଖା ହେଇଥିଲା, ସେଇଟା ପୁରା ଭଲରେ ମୁଁ ଲେଖିଦେଇଛି, ତୁମେ ଲେଖିଦେବ। ତାପରେ ଆସିଲା ଛେଦକ ରେଖା ଓ ଛେଦିତାଂଶ। ଦେଖ, ଏଇଟା ଆମର ଦୁଇଟା ସରଳ ରେଖା L1 ଆଉ L2 ଅଛି। ହେଲା, L1 L2 ଆମର କ'ଣ? ସମାନ୍ତର ରେଖା, ସମାନ୍ତର, ତାପରେ ସମାନ୍ତର ବି ନ ହେଇପାରନ୍ତି। ହେଲା, ତାପରେ ଆସିଲା ଆମର AD ହେଲା ଅନ୍ୟ ଗୋଟେ ସରଳ ରେଖା, ଯେଉଁଟାକି L1 ଓ L2କୁ ଦୁଇଟି ବିନ୍ଦୁ ବି ଆଉ ସି ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ଏଠି ଆମର ବି, ଏଠି ଆମର ଦେଖ, ଏଠି ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ। ଏ BC ଆମର ହେଲା କ'ଣ? ଛେଦକ ଉପରିସ୍ଥ ଛେଦିତାଂଶ। ଏଇଟା ଆମର ଟୋଟାଲଟା ହେଲା ଛେଦକ, ଆଉ ଛେଦକ ଉପରିସ୍ଥ ଛେଦିତାଂଶ ହେଲା ଆମର BC। ଏଇଟା BD ଲେଖା ହେଇଛି, ଏଇଟା ଲେଖା ହେବ BC। BCକୁ ଛେଦକ AD ଉପରିସ୍ଥ ଛେଦିତାଂଶ ବୋଲି କୁହାଯାଏ। ବୁଝିପାରିଲ? ସେହିପରି ଏଇଠି ମୁଁ ଆଉ ଗୋଟେ ଚିତ୍ର ବି କରିପାରୁଛି। ଏଇଠି ଆମର କ'ଣ ହେଇଯିବ? L1 L2 ଦୁଇଟା ସରଳ ରେଖା, DEFG।
DG ଆମର କ'ଣ ଗୋଟେ ଛେଦକ। ଏଇଟା ଆମର ଛେଦିତାଂଶ କ'ଣ? ଛେଦିତାଂଶ ହେଇଯିବ ଆମର EF। ବୁଝିପାରିଲ? ଏବେ ଡେଫିନେସନ୍ ପଢ଼ିବା। ଦେଖ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦିତାଂଶ ବା ଛେଦାଂଶ ବା ଛେଦିତାଂଶ କୁହାଯାଏ। ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ, ଦୁଇଟି ଛେଦବିନ୍ଦୁ ଏ ଦୁଇଟା ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ଏଇଟା ଆମର ରେଖାଖଣ୍ଡକୁ ଗୋଟିଏ ଛେଦାଂଶ ବା ଛେଦିତାଂଶ ବୋଲି କୁହାଯାଏ। ବୁଝିପାରିଲ? ତାପରେ ହେଲା ତିନୋଟି ରେଖାରେ ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ବିଷୟରେ ପଢ଼ିବା। ହେଲା, ଏଠି ଦେଖ, L1, L2, L3 ତିନିଟା ସରଳ ରେଖା ଅଛି। ଏଠି ଆମର AC ଗୋଟେ ଛେଦକ ଅଛି ଆଉ DF ଗୋଟେ ଛେଦକ ଅଛି। ଅନୁରୂପ ଛେଦିତାଂଶ କ'ଣ ଆଗ ଡେଫିନେସନ୍ ଦେଖ, ପଢ଼ିନେବା। ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। ହେଲେ ମୋର ଏଇଟା L1, L2 ଦୁଇଟା ସରଳରେଖା, ଯେହେତୁ ଦୁଇଟା ନେଇଛି ମୁଁ ଦୁଇଟା ନେଲି। L1, L2 ଦୁଇଟା ସରଳରେଖା ଆଉ ଦୁଇଟା ଛେଦକ ହେଲା T1 ଆଉ T2। ବୁଝିପାରିଲ? T1, T2 କେଉଁ ବିନ୍ଦୁରେ ଛେଦ କରୁଛନ୍ତି? A B C D ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ହେଲେ ଅନୁରୂପ ଛେଦିତାଂଶ କେଉଁଟା? ଏ ବି ସହିତ ଅନୁରୂପ ଅଛି ଆମର କ'ଣ? CD। ଦୁଇଟି ସରଳରେଖା ଦୁଇଟି ଛେଦକ ଛେଦ କଲେ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ ବୋଲି କୁହାଯାଏ। ବୁଝିପାରିଲ? ଏ ବି ଓ CD ପରସ୍ପରର କ'ଣ ଅନୁରୂପ ଛେଦିତାଂଶ ହେବେ। ନେକ୍ସଟ ଆସିଲା ନୋଟ୍ କହିଛି ଦେଖ, ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ଏଠି କହିବା ଅର୍ଥ ଦେଖ, ମୁଁ ତ କହିନି L1, L2, L3 ଆମର ତିନିଟି ଯାହା ସମାନ୍ତର ହେବ ବୋଲି। କିଛି ବି ହେଇପାରେ, ଆମର L1, L2 ସରଳ ରେଖା ଯାହା ସମାନ୍ତର ବି ନ ହେଇପାରନ୍ତି, ଯାହା ନ ହେବା ଦ୍ୱାରା ମଧ୍ୟ ଆମର ଛେଦକ ଛେଦିତାଂଶ ଉତ୍ପନ୍ନ ହେବ। କିନ୍ତୁ ଏଇଠି କହିଛି ତିନିଟା ସମାନ୍ତର ସରଳରେଖା। ମୋର ଏଠି ଦେଖ L1, L2, L3 ତିନିଟି ଯାହା ସମାନ୍ତର, ପରସ୍ପର ସହ କେଉଁଠି ବି ଛେଦ କରୁନାହାନ୍ତି। ହେଲା, ତିନିଟା ସରଳରେଖା, ତା ଉପରେ ଦୁଇଟା ଛେଦକ ଅଛି, କ'ଣ? AC ଆଉ DF ଦୁଇଟା ଛେଦକ ଅଛି। ଏ ଛେଦକ ଦ୍ୱାରା ଯେଉଁ ଉତ୍ପନ୍ନ ହେଉଛି ଆମର ଦେଖ ଛେଦିତାଂଶ, ଏ ଯାହା ନା ଏ ଯାହା ଆମର ଛେଦିତାଂଶ ଉତ୍ପନ୍ନ ହେଉଥିବା ଛେଦିତାଂଶର ଦୈର୍ଘ୍ୟର ଅନୁପାତ ସମାନ ହେବ। କ'ଣ? ସମାନୁପାତି ହେବେ। ଏଇଟା ଆମର ପ୍ରମେୟ 1.1ରେ ପ୍ରମାଣ ହେଇଛି ବହିରେ, ସେଇଟା ପଢ଼ିବା। ହେଲେ ଏଇଠି କହିବା ଅର୍ଥ ଦେଖ, L1 ଆଉ L2କୁ AC ସରଳ ରେଖାରେ ଯେତେବେଳେ ଛେଦ କରିଛି ଆଉ ଏ ବି ବିନ୍ଦୁରେ ଆଉ DE ବିନ୍ଦୁରେ, ତ ଅନୁରୂପ ହେଲା ଏ ବି ଆଉ DE ପରସ୍ପର ଅନୁରୂପ ହେବେ। ସେହିପରି BC ଆଉ EF, BC ଆଉ EF ଅନୁରୂପ ହେବେ। ସେପରି AC ସହିତ DF ଅନୁରୂପ ହେବେ। ହେଲେ ଅନୁପାତ ସମାନ କହିବା ଅର୍ଥ କ'ଣ? ଅନୁରୂପ ସବୁ AB by DE is equal to BC by EF is equal to AC by DF। ହେଲା, ସବୁ ଅନୁରୂପ ବାହୁ ଛେଦିତାଂଶର ଅନୁପାତ ଆମର ସମାନ ହେବ। ଦେଖ, ଲେଖା ହେଇଛି AB by D is equal to BC by EF is equal to AC by DF। ଏଟାର ପ୍ରମାଣ ଆମେ ଆଗକୁ ପଢ଼ିବା। ଏଠୁ ଆମର ଦେଖ, ଯେତେବେଳେ ମୁଁ ଏ ଦୁଇଟାକୁ ନେଲି, ଏଟାକୁ ଏକାନ୍ତର କରିକି ମୁଁ AB by BC is equal to DE by EF, ଏଇଟା ତିନିଟା ପଏଣ୍ଟ ଅଛି, ତୁମେ ମନେ ରଖିଦେବ। ହେଲା, ଏଇଟା କେମିତି ହେଲା ଦେଖ, ପ୍ରଥମେ ମୁଁ କ'ଣ କଲି, ଏ ଦୁଇଟାକୁ ଇକ୍ୱାଲ୍ ନେଲି। ଇକ୍ୱାଲ୍ ନେଲା ପରେ ଏକାନ୍ତର କରିଦେଲି, AB by BC is equal to D by EF ପଳେଇଲା। ସେହିପରି ମୁଁ କ'ଣ ନେଲି, AB by DE is equal to AC by DF। ଏ ଦୁଇଟାକୁ ନେଇକି ଏକାନ୍ତର କଲି ତ AB by AC is equal to DE by EF DF ପଳେଇଲା। ତାପରେ BC ଆଉ EF, BC by EF ଆଉ AC by DFକୁ ନେଲି, କ'ଣ ହେଲା? BC by AC ନେଲି, ଏକାନ୍ତର କଲା ପରେ BC by AC is equal to EF by DF। ଏଇଟା ସବୁ କେଉଁ ପ୍ରକ୍ରିୟା ଯାଇଛି? ଏକାନ୍ତର ପ୍ରକ୍ରିୟା ଦ୍ୱାରା ଏସବୁ ହେଇଛି। ବୁଝିପାରିଲ? ଏବେ ହେଲା ଆମର ପ୍ରମେୟ 1.1। ଦେଖ, ପ୍ରମେୟଟା ପଢ଼ିଦେବା, ପ୍ରମାଣଟା ଆମେ ନେକ୍ସଟ ଭିଡ଼ିଓରେ କରିବା ଆଉ ଉଦାହରଣ କେତେ ଗୁଡ଼ିଏ ଦେଇଛି ଆମେ କରିବା। ପ୍ରମେୟ 1.1 କହୁଛି, ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତି ହୁଅନ୍ତି। ଏଠି କହିଛି ତିନିଟା ସରଳରେଖା ପରସ୍ପର ସମାନ୍ତର ଆଉ ଦୁଇଟି ଛେଦକ ଛେଦ କଲେ ତା ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକ ପରସ୍ପର ସମାନୁପାତି ହେବେ ବୋଲି ପ୍ରମେୟ 1.1 କହୁଛି। ତାର ପ୍ରମାଣଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।